ଶୁଣ।
হ্যাঁ, রেডি করু, রেডি করু। অনুগুলে ঠক অ্যাকাউন্ট খোলার জন্যে দুজনকে সাইবার থানা পুলিশ গিরফ করেছেন গো।
ଅଭିଯୁକ୍ତମାନେ ହେଲେ ଭଦ୍ରକ ଜିଲ୍ଲାର ତନ୍ମୟ ମଲ୍ଲିକ ଆଉ ଅନୁଷ ନାୟକ। ସେମାନେ ବିଭିନ୍ନ ଲୋକଙ୍କ ନାଁରେ ଠକ ଆକାଉଣ୍ଟ ଖୋଲିକି ଅନଲାଇନ୍ ଠକାମିରେ ବ୍ୟବହାର କରୁଥିଲେ। ଏବେ ସେ ଦି ଜଣଙ୍କୁ ପୋଲିସ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରିଦେଇଛନ୍ତି। ବେଲେ ଆକାଉଣ୍ଟ ଖେଳ ସରିଗଲା ରେ ବାପୁ।
কিন্তু ঠকারা কেমন আর কোথায় ধরা পড়লো একটু খুলে বলুন না।
ବିଶେଷ ସୂତ୍ରରୁ ଖବର ପାଇକି ଅନୁଗୁଳ ସାଇବର ଥାନା ପୋଲିସ ଇଣ୍ଡିଆନ ଓଭରସିଜ ବ୍ୟାଙ୍କର ଗୋଟେ ବ୍ରାଞ୍ଚରେ ଏକା ପହଞ୍ଚିଥିଲେ। ସେଠି ଆକାଉଣ୍ଟ ଖୋଲୁଥିବା ତନ୍ମୟକୁ ସନ୍ଦେହ କରିକି ପ୍ରଥମେ ପୋଲିସ ତାକୁ କାବୁ କରିନେଇଥିଲେ। ବେଲେ ପୋଳୁଅ ପକେଇକି ମାଟି ପଇଲେ ଆଉ।
কিন্তু ব্যাংক মধ্যে সে কি ধরনের সন্দেহী কাজ করেছিল তাই জন্য ধরা পড়লো?
ତନ୍ମୟ ଗତ ଡିସେମ୍ବର 12 ତାରିଖରେ ନାଲକୋ ନଗରରେ ଥିବା ଗୋଟେ ଇଣ୍ଡିଆନ ଓଭରସିଜ ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଖୋଲିଥିଲା। ଏଠି ଏବେ ଜଣେ ଛେଣ୍ଡିପଦା ଅଞ୍ଚଳର ଯୁବକ ନାଁରେ ତା ଆକାଉଣ୍ଟ ଖୋଲୁଥିଲେ। ଜେରା ପରେ ଠକାମି ପାଇଁ ସେ ଇନ୍ତିଆ ଆକାଉଣ୍ଟ ମାନେ ଖୋଲୁଥିଲା ବୋଲି ନିଜେ ସ୍ୱୀକାର କରୁଥିଲା। କଥାରେ ନେଇକି ରାପ, ଜାଲିଆତି ମୁହେଁ ଓଗାଳି ଦେଲା, ସବୁ ସତ ନିଜ କଥା ମାନିଲା ବୋଲେ।
ওটা নয় গো, ଜାଲିଆତି ନିଜ ମୁହେଁ ମାନିଲା, ସବୁ ସତକଥା ଓଗାଳି ଦେଲା। কিন্তু যারা নামে অ্যাকাউন্ট খোলা গেল ওরা রাজি কেমন হলো?
ସେମାନଙ୍କୁ ଆର୍ଥିକ ଲୋଭ ଦେଖିକି ତାଙ୍କ ନାଁରେ ଏକା ଆକାଉଣ୍ଟ ଖୋଲିଥାନ୍ତି। ଆଉ ଆକାଉଣ୍ଟ ଅପରେଟ୍ କରିବା ପାଇଁ ସେମାନେ ଅଥରାଇଜେସନ୍ ନେଇକି ଖେଳ ଖେଳିଥାନ୍ତି। ସେମାନେ ଆକାଉଣ୍ଟର ଅପବ୍ୟବହାର କରିକି ଯେକୌଣସି ଟାଇପ୍ର ଠକାମି କରିଥାନ୍ତି। ବେଲେ ତାଙ୍କ ପାଇଁ ଆମେ ସବୁ କରିପାରିବୁ ଆ?
এরকম ঠক কাজকে অ্যাকাউন্টধারী কি জানি পারেনি? এটা তো অপরাধিক কাজ।
ତନ୍ମୟର ଗିରଫ ବେଲେ ଛେଣ୍ଡିପଦା ଅଞ୍ଚଳର ସେ ଯୁବକ ଠକାମି ବିଷୟରେ କିଛି ଜାଣିନଥିଲା ରେ ବାପୁ। ତନ୍ମୟ ତା କଲେଜର ସାଙ୍ଗ, ତାର ରିକ୍ୱେଷ୍ଟରେ ସେ ଆକାଉଣ୍ଟ ଖୋଲିବାକୁ ଏକା ଆଇଥିଲା। ଥାନାକୁ ନେଇ ପଚରା ଉଚରା ପରେ ପୋଲିସ ଠକାମିର ରୁଟଟାକୁ ଏକା ଜାଣିପାରିଥିଲା। ବେଲେ ସାତ ତଳ ପାନି ତା ଭିତରେ ପରୁଆଟି ଏକା। ହେଲେ ଆପଣମାନେ ପୁରା ସାବଧାନ ହେଇଯାଆନ୍ତୁ। କେହି ବି ନିଜର ହେଇ ଲୋଭ ଦେଖେଇ ଆକାଉଣ୍ଟ ଖୋଲିବାକୁ କହିଲେ କେବେ ବି ରାଜି ହେବେନି କି ଆପଣଙ୍କର କୌଣସି ତଥ୍ୟ ତାଙ୍କ ହାତକୁ ଏକା ଦେବେନି। ସେଭଳି ଠକମାନଙ୍କଠୁ ସଦାବେଳେ ଦୂରେଇକି ରୁହନ୍ତୁ। କଥାରେ ନାଇଁ କି ରେ, ନ ପଡ଼ିବ ଲୋଭ ତାଙ୍କ ହାତରେ, ନଦବ ଠିକଣା ଠକ କଥାରେ ବୋଲେ।
ওটা নয় গো, ନ ପଡ଼ିବ ଲୋଭେ ଠକ କଥାରେ, ନଦବ ଠିକଣା ତାଙ୍କ ହାତରେ।
ସେଟା ଏକା।